ଜାଣିନି, କିନ୍ତୁ ବିଶ୍ୱଜିତ ଜେନା ବୋଲି ଛୁଆ ଯିଏକି ସେ କ୍ଲାସର, ସେ ପିଲାକୁ ଭଲ ପାଉଥିଲା। ଆମେ ବି ସେ ପିଲା ସହିତ ବି କଥା ହେଲୁ ଡାଇରେକ୍ଟ। କହିଲି, ଯଦି ସେ ଝିଅଟା ଯଦି ତୋର ଯାହାକୁ ଭଲ ପାଉଥିଲୁ ସେ ଡେଥ୍ ହେଇଗଲା, ତାହେଲେ ତୁ କେମିତି ଆସିନୁ?
ପ୍ରେମିକ ଦେଲା ଧୋକା, ହଷ୍ଟେଲରେ ଜୀବନ ହାରିଲେ ଛାତ୍ରୀ ଜଣକ। ପ୍ରେମିକଙ୍କ ସହ ହେଉଥିଲା ବାରମ୍ବାର ଝଗଡ଼ା ଆଉ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ଛାତ୍ରୀ ଜଣକ। ଶେଷରେ ହଷ୍ଟେଲର କେହି ନଥିବାର ସୁଯୋଗ ନେଇ ଜୀବନ ହାରିଦେଲେ ଗୋଳନ୍ଥରା ଥାନା ଅନ୍ତର୍ଗତ ଗାନ୍ଧୀ କଲେଜ ହଷ୍ଟେଲରେ ବିସିଏ ଫାଇନାଲ ଇୟରର ସ୍ମୃତି। ପଙ୍ଖାରେ ଝୁଲୁଥିବା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି।
ତ ତାର ଭଉଣୀ ସଙ୍ଗେ ସଙ୍ଗେ ଇନଫର୍ମ କଲା ଆମର ୱାର୍ଡେନକୁ ବା ଡିପାର୍ଟମେଣ୍ଟକୁ ୱାର୍ଡେନ କଲା। ସବୁ କଲେଜ ଷ୍ଟାଫ, ମ୍ୟାନେଜମେଣ୍ଟ ବଡି ସମସ୍ତେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ 108 ଆମ୍ବୁଲାନ୍ସରେ ତୁରନ୍ତ ଆମେ କାଳେ କିଛି ପିଲାଟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବ, ସେଇ ସବୁ ବିଚାର କରିକି ଆମେ ତୁରନ୍ତ ତାକୁ ଏମକେସିଜିକୁ ସ୍ଥାନାନ୍ତରିତ କଲୁ। ଏମକେସିଜିରେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ।
କିଛି ମାନସିକ ଚାପରେ ଥିଲା କି ଝିଅଟେ?
ନାଇଁ ସାର୍, କିଛି ମାନସିକ ଚାପ ନାହିଁ। କଲେଜ ତରଫରୁ କେବଳ ଆମର କେବେ ହେଲେ କିଛି ମାନସିକ ଚାପ ଦିଆଯାଏନି ପିଲାଙ୍କୁ।
ମାମୁଁ ଅଭିଯୋଗ କଲେ।
ନାଇଁ, ରାତିରେ ତାଙ୍କ ଭଉଣୀଙ୍କର ଷ୍ଟେଟମେଣ୍ଟ ଅନୁସାରେ ମିଶିକି ଗୋଟେ ହିଁ ପଡୋଶୀ ରୁମରେ ରୁହନ୍ତି ମିଶିକିରି। ସେମାନେ ରାତି ଯାକ ବି ରୁମରେ ଥିଲେ। ସେମାନେ ସକାଳୁ ଯାଇକି କିଛିଟା ତାର ମାନସିକ ଅଶାନ୍ତି ଯୋଗୁଁ ସିଏ ସୁଇସାଇଡ କଲେ।
ହଷ୍ଟେଲ ରହିଲା?
ନାଇଁ, ହଷ୍ଟେଲରୁ ଆମ ଦ୍ୱାରା କିଛି ହାବଭାବ ସେମିତି ଜଣା ପଡୁନଥିଲା।
ଆପଣ କଲେଜରେ କିଛି କାଉନସିଲିଂ ବ୍ୟବସ୍ଥା?
ହଁ, ଆମର ସାର୍ କାଉନସିଲିଂ ହଉଛି ଏଭ୍ରିଡେ। ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟ ତରଫରୁ କିଭଳି ଭାବେ ପିଲାମାନେ ସଚେତନତା ହେବେ, ଏଇ ଯୋଉ ସୁଇସାଇଡ ବା ଆତ୍ମହତ୍ୟା କିଭଳି ରୋକିବେ, କିଭଳି ସମାଜରେ ଗୋଟେ ପ୍ରତିଷ୍ଠିତ ହେଇପାରିବେ, ସେଇ ସବୁ କାର୍ଯ୍ୟକ୍ରମ ସବୁବେଳେ ତ୍ୱରାନ୍ୱିତ ହେଇକି ଆମ କଲେଜରେ ଆୱାରନେସ୍ ଚାଲିଛି।
ଘଟଣାକୁ ନେଇ ଥାନାରେ ଅଭିଯୋଗ ପରେ ସ୍ମୃତିଙ୍କୁ ସହପାଠୀମାନେ ଉଦ୍ଧାର କରି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସ୍ମୃତି ଭଳଙ୍କ ପରିବାର ଅଭିଯୋଗ ଅନୁଯାୟୀ ସ୍ମୃତି ବିଶ୍ୱଜିତ ଜେନା ନାମକ ଜଣେ ଛାତ୍ରଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଏହା ଏକ ପ୍ରେମକୁ ନେଇ ମାନସିକ ଚାପ ଯୋଗୁଁ ହୋଇଥାଇପାରେ ବୋଲି ଏବେ ପରିବାର ଲୋକେ ସନ୍ଦେହ କରୁଛନ୍ତି।
ଗଲା କାଲି ରାତିରେ ସେ 2ଟା 3ଟା ରାତି ପର୍ଯ୍ୟନ୍ତ ରୁମରେ ତିନି ଚାରି ଜଣ ଝିଅ ମିଶିକି ରହୁଥିଲେ। ସେ ଭିତରୁ ସେ ପାଖ ପଡ଼ିଶାର ସକାଳ 7ଟାରେ ଏମାନେ ଦେଖିଲେ ଯେ ହ୍ୟାଙ୍ଗିଂ ହେଇକିରି ଅଛି, ସୁଇସାଇଡ୍ କରିଦେଇଛି ବୋଲିକି। ଯାହାକି ଆମର ଆଉ ଜଣେ ଭାଣିଜୀ ସାଙ୍ଗରେ ରହୁଥିଲା, ତ ସେ ଦେଖିକିରି ଚାରି ପାଞ୍ଚ ଜଣ ଝିଅ ହିଁ ସେଥିରୁ ମାନେ ଆମେ 8ଟା ପରେ ଖବର ପାଇଲୁ। କଲେଜ ଗଲାବେଳେ ସେମାନେ କଣ କରୁଛନ୍ତି, ଆମ୍ବୁଲାନ୍ସ ଡାକି ଡେଡ୍ ବଡି ନେଇକି ପଳେଇ ଆସିଲେ। ତ ଆମର ସନ୍ଦେହ ହେଲା ଯେ ଡେଡ୍ ବଡି କାହିଁକି ଡାଇରେକ୍ଟ ନେଇକି ପଳେଇ ଆସିଲେ। ତ ଯାହାଦ୍ୱାରା କି କିନ୍ତୁ ଦେଖିଲୁ ବେକରେ ଚିହ୍ନରେ ସେ ଲୁଗାରେ ସେ ସୁଇସାଇଡ୍ କରିଛି। କିନ୍ତୁ ମ୍ୟାଟର କଣ ହେଇଛି, କିଛି ଆମର ଘର ତରଫରୁ କିଛି ଅସୁବିଧା ନାହିଁ। କୌଣସି ଭାରତ ଆମେ ଯାହା ବି ସନ୍ଦେହ କରୁଛୁ ଯେ ତାର ଯୋଉ ଯିଏ ବୟଫ୍ରେଣ୍ଡ ଯିଏ ଅଛି, ତାର ବୟଫ୍ରେଣ୍ଡର ପ୍ରେମ ବ୍ୟାପାରକୁ ନେଇକରି ସେ କିଛି ଯାହାକି ମାନସିକ ଭାବେ ତାକୁ କିଛି ଅତ୍ୟାଚାର କରୁଥାଇପାରେ, ଯାହାଦ୍ୱାରା କି ସେ କାହାକୁ କିଛି ନ କହିକି ସେ ପ୍ରକାର ପଦକ୍ଷେପ ନେଇଛି।
ତେବେ ଏହି ଘଟଣା ପୁରା କଲେଜ ସାରା ପ୍ରଚାର ହେବା ପରେ ଏବେ ଏହା ପଛରେ ପ୍ରକୃତ କାରଣ କଣ, କାହିଁକି ଦୁହିଁଙ୍କ ଭିତରେ ଝଗଡ଼ା ହେଉଥିଲା ଆଉ କେତେ ମାନସିକ ଚାପରେ ଥିଲେ ସ୍ମୃତି, ତାହା ଏବେ ପୋଲିସ ତଦନ୍ତ କରୁଛି।
ଆମର ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ଗୋଟେ ମହିଳା ଯୋଉଟା ବିସିଏ ପାଠ ପଢୁଛନ୍ତି, ତାଙ୍କର ମୃତ୍ୟୁ ତାଙ୍କର ଗୁରୁତ୍ୱ ଅବସ୍ଥାରେ ମେଡିକାଲ କଲେଜକୁ ଆଡମିଟ୍ ହେଇଥିଲା। ସେଠି ବ୍ରଡ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କରୁଛନ୍ତି ଆଉ ସେ ହ୍ୟାଙ୍ଗିଂ ଅବସ୍ଥାରେ ସୁଇସାଇଡ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ସେଇ ସ୍ପଟକୁ ଆମର ସିନିୟର ଅଫିସର୍ସ ସ୍ପଟ ଭିଜିଟ କରୁଥିଲେ। ସାଇଣ୍ଟିଫିକ ଟିମ୍ ଏବେ ଭିଜିଟ କରିବାର ଅଛି। ସେ ସ୍ପଟ ଗାର୍ଡ କରାଯାଇଛି और ଘର ଲୋକ ରିପୋର୍ଟ ଦଉଛନ୍ତି। ସେ ରିପୋର୍ଟ ଅନୁଯାୟୀ ଯୋଉ ସେକ୍ସନ ସେ ରିଭିଲ ହଉଛି, ସେ ସେକ୍ସନରେ କେସ୍ ହେଇକି କାର୍ଯ୍ୟାନୁଷ୍ଠାନ କରାଯିବ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।